ରେଳଫାଟକ ନିକଟରେ ଯୁବକର ମୃତଦେହ ଉଦ୍ଧାର। ମାନପୁର ରେଳଫାଟକ ନିକଟରେ ଯୁବକର ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ସୁକିନ୍ଦା ରେଳଷ୍ଟେସନର ଅନତି ଦୂରରେ ମାନପୁର ରେଳଫାଟକ ନିକଟରୁ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛି ଜଖପୁରା ପୋଲିସ। ମୃତକ ଜଣକ ଢେଙ୍କାନାଳ ଜିଲ୍ଲା ଦଧିସିହ୍ନା ଗ୍ରାମର ସୁଶାନ୍ତ ନାୟକ।
ବାଡ଼ାବୁଡ଼ି କରିଦେଇଛନ୍ତି ତ ଇଏ। ଆମେ ତ ଗାଁରେ ଥିଲୁ, ମୁଁ କେମିତି ଜାଣିବି? ଖବର ବାବୁ ଫୋନ୍ କରିଥିଲା।
ସୁଶାନ୍ତ ପେଶାରେ ଜଣେ ଡ୍ରାଇଭର। ସେ ଜଖପୁରା ଗ୍ରାମର ସୁବାସ ପରିଡ଼ାଙ୍କ ଟ୍ରକ୍ ଚଳାଉଥିଲେ। କୌଣସି କାରଣରୁ ସେ ଗାଡ଼ି ଚଳାଇବା ଛାଡ଼ି ଦେଇଥିଲେ। ଘଟଣାସ୍ଥଳରେ ଜଖପୁରା ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ସକାଳେ କାର୍ ଡ୍ରାଇଭିଂ କରି ଯାଉଥିଲି। ମୋତେ ଟ୍ରାନ୍ସପୋର୍ଟ ମାଲିକ ଶ୍ୟାମସୁନ୍ଦର ସତ୍ୟସୁନ୍ଦର ପାଲ ମୋତେ କଲ୍ କଲେ ଯେ କହିଲେ, ଆରେ ତୋ ଡ୍ରାଇଭର ଯିଏ ତୋ ଗାଡ଼ି ଚଲାଉଥିଲା, ସିଏ କ'ଣ ମାନପୁର ଓଭରବ୍ରିଜ୍ ତଳେ ଏକ୍ସପାୟାର୍ଡ କରିଛି କି ମଦ ପିଇକି ଶୋଇପଡ଼ିଛି, ଯାଇ ଟିକେ ଦେଖେ। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଆହୁରି ପିଲା ବି ଅଛନ୍ତି। କହିଲେ ହଁ, ଏକ୍ସପାୟାର୍ଡ କରିଯାଇଛି। ଆଉ ମୁଁ ସେଠୁ ତାଙ୍କ ଘର ଲୋକଙ୍କୁ ଫୋନ୍ କରିକି କହିଲି।